ମୋ ଦେହ କଣ ହେଇଯାଉଛି।
ଦେହ କଣ ହେଇଯାଉଛି?
ମୋ ମୁଣ୍ଡ ବୁଲେଇ ଦଉଛି।
ମୁଣ୍ଡ ବି?
ମୋ ଛାତି ଭିତରଟା କଣ ହେଇଯାଉଛି।
ଠିକ ଅଛି, ତମେ ଗୋଟେ କାମ କର, ତମେ ଏଇଠି ବସ, ମୁଁ ଯାଉଛି ଭାଇକି ଫୋନ କରିଦେବି। ଓକେ।
ନାଇଁ ସୂର୍ଯ୍ୟ, ଭାଇକି ଫୋନ କଲେ ସେ ଭାରି ବ୍ୟସ୍ତ ହୋଇପଡ଼ିବେ। ବରଂ ତମେ ଗୋଟେ କାମ କର, ଏ ଘରର କବାଟ ଝରକା ସବୁ ବନ୍ଦ କରିଦିଅ। ମୋ ଦେହଟା ଭାରି ଜୋରେ ଥରୁଛି। ଯାଅ ସୂର୍ଯ୍ୟ, ବନ୍ଦ କରିଦିଅ, ଯାଅ ଯାଅ।
ଧେତ୍! ଆରେ, ଏତେ ବେଳୁ ଲାଇନଟା ବି ଚାଲିଗଲା।
ଲାଇନଟା ମୁଁ କାଟି ଦେଇଛି।
ଭାଉଜ!
ଭାଉଜ ନୁହଁ, ବୈଶାଖୀ।
କଣ ଅଛି?
କେବଳ ମତେ ବୈଶାଖୀ ବୋଲି ଡାକ। ତମ ମୋର ଭାଉଜ ଡାକ ମତେ ଭାରି କଷ୍ଟ ଦଉଛି।
ଆରେ ହେଇ, ଭାଉଜ, ମୁଁ ତମ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ହଁ, ଏତେ ସହଜରେ ତମେ ଏଠୁ ଚାଲିଯିବ?
ଭାଉଜ, ତମେ ଏତେ ମି
ଆଗରୁ ନଥିଲି, ହେଲେ ତମକୁ ଦେଖିଲା ପରଠୁ ମୋର ସବୁ କିଛି ଓଲଟ ପାଲଟ ହେଇଯାଇଛି।
କଣ ହେଇଛି?
Please proceed on Surya, come on Surya, come on.
No.
Come on Surya.
No, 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 no.
ବର୍ଷା ରାତି, ସୁନସାନ ଘର, ଏ ସୁଯୋଗ ହାତ ଛଡ଼ା କଲେ ତମେ ପସ୍ତେଇବ ସୂର୍ଯ୍ୟ।
ଏ, ବନ୍ଦ କର, ବନ୍ଦ କର ଭାଉଜ। ତମେ ନାରୀ ନୁହଁ, ତମେ ନାରୀ ନାଁରେ ଗୋଟେ କଳଙ୍କ। ତମେ ନାରୀ ନୁହଁ, ତମେ ଗୋଟେ ନାଗୁଣୀ, ନାଗୁଣୀ ତମେ।
କିଛି ବି କହିପାର।
କିଛି ବି?
ହଁ, ହେଲେ ଥରେ ମତେ ତମ ଛାତିରେ ଭିଡ଼ି ଧର।
ଛି ଛି।
ଦେଖିବ, ତମକୁ ଏତେ ମଜା ଦେବି ଯେ ତମେ ଆଉ କେବେ ବି ମତେ ଧିକ୍କାର କରିପାରିବନି। Come on Surya, come on.
Come on.
Come on Surya, come on.
ଭାଉଜ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ତମେ ଛାଡ଼ିଦିଅ।
ଆରେ, କେମିତିକା ପୁଅ ବା ତମେ? ଗୋଟେ ଝିଅ ତମକୁ ନିରଳା ପାଇଁ ପ୍ରେମ ନିବେଦନ କରୁଛି, ଅଥଚ ତମେ ଚାନ୍ସକୁ ହାତ ଛଡ଼ା କରିଦଉଛ।
ଚୁପ୍ କର।
କଣ ଭାବୁଛ? କେହି ଜାଣିବେନି, କାହାରିକି ମୁଁ କିଛି କହିବିନି। ବରଂ ଏମିତି ଆମେ ଦୁହେଁ ଆମ ମନକୁ ବୁଝେଇ ଦବା। Come on Surya, come on, come on Surya, come on.
ତମେ ଠିକ କହିଛ ବୈଶାଖୀ, ଏ ଦେହରେ ଯୋଉ ନିଆଁ ଜଳୁଛି, ସେ ନିଆଁକୁ କେବଳ ତମେ ହିଁ ଲିଭେଇ ପାରିବ। ୟେସ୍, କେବଳ ତମେ।
ସୂର୍ଯ୍ୟ, ତମେ ମତେ ମାଇଲ।
ଓଇ, shut up! Odia ଘରର ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ନାଁ ଧରି ଡାକନ୍ତିନି। ଏତକ ତମ ବାପା ମା ତମକୁ ଶିଖେଇ ନାହାନ୍ତି?
ସ୍ୱାମୀ? କିଏ ମୋ ସ୍ୱାମୀ?
ମୁଁ ସୂର୍ଯ୍ୟ ପ୍ରକାଶ ସାମଲ। ଆବେ!
ସୂର୍ଯ୍ୟ, ନାରୀର ଗୋଟାଏ ରୂପକୁ ତମେ ଦେଖିଛ, ହେଲେ ଆଉ ଗୋଟାଏ ରୂପ ତମେ ଯାଇ ଦେଖିନ। ଏବେ ମୁଁ ଦେଖାଉଛି, ଏଇ ଦେଖ।
ଭାଉଜ, କଣ କରୁଛ ତମେ? ଆରେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ହେ ଭଗବାନ! ଭାଉଜ, ବାପା, ବାପାକୁ ଡାକନି।
ବାପା! ଦୌଡ଼ି ଆସନ୍ତୁ ବାପା!
ଗୋଡ଼ ତଳେ ପଡୁଛି, ମୁଁ ଘର ଭାଉଜ।
ଆଁ? ଆରେ, ଘର ଭିତରଟା କଣ ଏମିତି ଅନ୍ଧାର ଦେଖାଯାଉଛି?
ଏଇ ଦେଖନ୍ତୁ ବାପା, ଦେଖନ୍ତୁ। ସେଦିନ ପରା ଆପଣ ମତେ ଦୋଷ ଦଉଥିଲେ, ହେଲେ ଆଜି ଦେଖନ୍ତୁ, ଆପଣଙ୍କ ସାନ ପୁଅ ମତେ ଏକୁଟିଆ ପାଇ।
ଏ, ଚୁପ୍ କର, ଚୁପ୍ କର କହିଦଉଛି। ଆଉ ପଦେ କଥା କହିବ ତ ତମ ତଣ୍ଟି ଚିପି ମୁଁ ଶେଷ କରିଦେବି।
କାହିଁକି ଶେଷ କରିଦେବୁ? ଆରେ, ତାଙ୍କର ଦୋଷ କଣ?
ବାପା!
ଚୁପ୍ କର, ଡାକନା ମତେ ବାପା ବୋଲି। ଆରେ, ଏତେ ପାଠ ପଢି ତୋର ଏଇ ଶିକ୍ଷା?
ବାପା, ତମେ ବି ଭାଉଜଙ୍କ କଥାକୁ ବିଶ୍ୱାସ କରୁଛ?
ଅବିଶ୍ୱାସ ବି କରିପାରୁନି। ହେ ଭଗବାନ, କି ଦୋଷ ମୁଁ ତମ ପାଖରେ କରିଥିଲି? ବାପ ହେଇ ପିଲାମାନଙ୍କୁ ପାଠ ପଢେଇ ଭଲ ମଣିଷ କରିବା କଣ ମୋର ଭୁଲ?
ଗୋଟିଏ ପୁଅ ପୋଲିସ ଅଫିସର ହେଇ ରାକ୍ଷସ ହେଇଗଲା। ଆଉ ଗୋଟିଏ ପୁଅ ଉପରେ କେତେ ଆଶା ଭରସା ଥିଲା, ହେଲେ ସେ ତା ବାପାର ସବୁ ଆଶାକୁ ପାଦରେ ଧୂଳି କରିଦେଲା।
ହେଲେ ମୁଁ ଏବେ କରିବି କଣ? ମୋ ପେଟରେ 5 ମାସର ଛୁଆ, ଏ ମୁହଁ ମୁଁ ଆଉ କାହାକୁ ଦେଖେଇ ପାରିବିନି, ବରଂ ମୁଁ ଆତ୍ମହତ୍ୟା କରିଦେବି।
ଠିଆ ହୁଅ ବୋଉ।
Mister